ଗ୍ରାମରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ଗ୍ରାମରେ ମା ଦନ୍ତକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ଶ୍ରୀ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅବସରରେ ଆଖି ଅବୁଝାକୁ ଲୁହ ଅବୁଝା ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ରହ୍ମପୁର ଆଞ୍ଚଳିକ ବାଣିଜ୍ୟ ସଂଘର ସଭାପତି ସୁରେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଖି ଅବୁଝାକୁ ଲୁହ ଅବୁଝା ସାମାଜିକ ନାଟକକୁ ରିବନ କାଟି ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁ, ରଜକ ସମାଜ ମୁଠା ସଭାପତି ଅଭିରାମ ସେଠୀ, ରଜକ ସମାଜ ସଭାପତି ବାବୁ ସେଠୀ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ରାଉଳ, ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ, ଚିତ୍ରାଳୟ କୈଳାସ ଭଳ, ମୋହନ ରାଓ, ଶରତ ମହାପାତ୍ର, ସୁଶାନ୍ତ, ପ୍ରଫୁଲ୍ଲ ଭାଇ, ରଞ୍ଜନ ସାବତ, ହାଡ଼ି ସେଠୀ, ଟୁକୁ ସେଠୀ, ହୀନ ସେଠୀ, ସଞ୍ଜୟ ବେହେରା, ମହେନ୍ଦ୍ର ସେଠୀ, ରାମଚନ୍ଦ୍ର ସାହୁ, ରାମଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବୋରିଗାଁରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଆମର ଡ୍ୟାନ୍ସ ମହଲର ହାଡ଼ି ସେଠୀ, ହୀନ ସେଠୀ, ମହେନ୍ଦ୍ର ସେଠୀ ମଧ୍ୟ ମଞ୍ଚକୁ ମଞ୍ଚସ୍ଥ ଅଛନ୍ତି ରାମଚନ୍ଦ୍ର ଓନର ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟ କୈଳାସପୁର। ଏହି ଚିତ୍ରାଳୟ ଅନୁଷ୍ଠାନର ମୁଖ୍ୟ କୈଳାସ ଭାଇଙ୍କୁ ମଞ୍ଚକୁ, ରବୀନ୍ଦ୍ର ସାହୁ ଦାଡ଼ି ଭାଇଙ୍କୁ ସେ ଦୁଇ ପଦ ବକ୍ତବ୍ୟ ମାଧ୍ୟମରେ ନାଟକ ସମ୍ପର୍କରେ ପରେ।
କୋଟି କୋଟି ଦଣ୍ଡବତ। ତାପରେ ଆମର ମଞ୍ଚ ଉପରେ ଉପସ୍ଥିତ ଥିବା କମିଟି ବୃନ୍ଦ ଏବଂ ସାଙ୍ଗ ଦଣ୍ଡବତ। ଉପସ୍ଥିତ ଦର୍ଶକ, ସେ ଯାହା ହଉ ଯେ ଯୋଉ ଜାଗାରେ ଆଜିର ନାଟକ ମଞ୍ଚସ୍ଥ ହେଉଛି, ଆଜି ସୀତା ଜନ୍ମ ବୋଲି ବଡ଼ ଖୁସିର କଥା। ସେଇ ଖୁସିରେ ଆଜି ଆମେ ଏଇ କଳାର ଦୁନିଆ ଭିତରେ ଆଉ କିଛି ସମୟ ଭିତରେ ହଜିଯିବା। ସିନିୟର ଭାଇମାନେ ଅଛନ୍ତି, ସେମାନଙ୍କର କମିଟି ରଖୁଛି।
ଧନ୍ୟବାଦ ସାର୍। ପରେ ପରେ ବକ୍ତବ୍ୟ ପାଇଁ ପୂର୍ବତନ ସରପଞ୍ଚ।
ସମସ୍ତଙ୍କୁ ପଞ୍ଚାୟତର ବା ଦଣ୍ଡକାଳୀ ପ୍ରାଙ୍ଗଣରେ ଯେ କି ମହାବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଆଜି ଏ ଯୋଉ ସାହି ପିଲାମାନେ ଉତ୍ସାହିତ ହେଇ କୁମାର ସାହୁ, କୁମାର ସାହି, ଗୋପାଳ ସାହି ଏବଂ ଆମର ତେଲି ସାହି ମିଳିତ ଉଦ୍ୟମରେ ଯେ ଉତ୍ସାହିତ କଲେ ଯେ ମହାବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଆମେ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା। ତାଙ୍କୁ ପ୍ରଥମ ମୁଁ ଧନ୍ୟବାଦ କରୁଛି। ଏ କମିଟିକି, ଟୁକୁ, ମହେନ୍ଦ୍ର ଆଉ ଆମର ସଞ୍ଜୟ, ଏସବୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୋତେ ଆଜି ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ କରିବାକୁ ସେମାନଙ୍କୁ ମୋ ଅକୁର ମନରୁ ଧନ୍ୟବାଦ ଜଣାଉଛି। ବିଗ୍ରହ ମୂର୍ତ୍ତି ସ୍ଥାପନ ହେଲା, କିନ୍ତୁ ହନୁମାନ ସେ ନିର୍ଦ୍ଦେଶ ଦେଲେ ଯେ ମୋର ସିନା ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା କରୁଛ, ମୋର ତ ପ୍ରଭୁ ରାମଚନ୍ଦ୍ର ଏଠି ଅଛନ୍ତି। ରାମଚନ୍ଦ୍ର ପାଖରେ ଆଗେ ଯାତ୍ରା କର, ତାପରେ ବିଗ୍ରହ ଆରମ୍ଭ ହବ। ଏଇଟା ହଉଛି ରଘୁନାଥ ମନ୍ଦିର, ରାମଚନ୍ଦ୍ରଙ୍କ ମନ୍ଦିର। ସେଥିପାଇଁ ନିର୍ଦ୍ଦେଶ ଆସିଲା ହନୁମାନଙ୍କର, ଏ ମୋର ପ୍ରଭୁକୁ ଛାଡ଼ି ମୁଁ କଣ ରହିପାରିବି? ହନୁମାନ ନିଜେ କହିଲେ ମହାପ୍ରଭୁ ଯେ ମୋର ଏଠି ଯାତ୍ରା ଦରକାର ନାହିଁ, ମୁଁ ହଉଛି ମୋ ପ୍ରଭୁ ହଉଛନ୍ତି ରାମଚନ୍ଦ୍ର, ରଘୁନାଥ ମଠ ସେଇଠି କରନ୍ତୁ। ଏଇଟା ଉଦୟମାନ ହେଲା ଯେ ଏଠିକାର ସମସ୍ତ ପରିବାରଙ୍କୁ କାନରେ ହନୁମାନ ମନ୍ତ୍ର ଦେଲେ, ଏ ପିଲାମାନେ ତମେ ଉତ୍ସାହ ମୋର ପାଳନ କରୁଛ, କିନ୍ତୁ ମୋ ପ୍ରଭୁଙ୍କ ପାଖରେ ଉତ୍ସାହ କର। ସତ ମିଛ? ବେଶୀ ଯାଉଛି ଉତ୍କଣ୍ଠାର ସହିତ ବକ୍ତବ୍ୟ କହିବା, ବକ୍ତବ୍ୟ ଆମର ଶୁଣିବାର ଆମର ଯିଏକି ମୋ ସାନ ସାହୁ ଆଜି ଯୋଉ ଅଛନ୍ତି, ମୁଁ ବହୁତ ଆସି ଟୁଟୁ ଭାଇ, ଅପି ଭାଇ, ବାବୁ ଭାଇ, ମୋ ସାନ ଭାଇ ବସନ୍ତ, ଆଉ ଆମର ସଙ୍ଗୀତ ଯୋଉ ସଜେଇଛନ୍ତି ସ୍ୱର ମୋହନ ବାବୁ, ଆମର ପୂର୍ବତନ ରାମଚନ୍ଦ୍ର ମହାପାତ୍ର, ଆମର ମୋ ସାନ ଭାଇ ତେଜେଶ୍ୱର ଆଚାରୀ ଆଉ ସେଠି ଆଉ ସହ ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ଯାଏଁ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରି ଦେଖନ୍ତୁ, ଆଇନ ବିଶୃଙ୍ଖଳା କରନ୍ତୁ ନାହିଁ। ବର୍ତ୍ତମାନ ମାଙ୍କ ପ୍ରାଙ୍ଗଣର ଯୋଉ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲିଛି, 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗ୍ରାମବାସୀଙ୍କୁ ସେଠି ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ସମସ୍ତ ସାହିବାସୀ ସହଯୋଗ ଦେଖନ୍ତୁ। ଆଉ ଆଜି ଯୋଉ ଏ ପ୍ରୋଗ୍ରାମ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପ୍ତ କରୁଛି।
ପ୍ରତିଷ୍ଠା ଉତ୍ସବରେ ଏଠାରେ ଉପସ୍ଥିତ ଥିବା ଦର୍ଶକ ଏବଂ କମିଟି ବୃନ୍ଦ, ଗୁରୁଜନମାନେ ଓ ସବୁ ଆମର ଅତିଥି ବୃନ୍ଦ ଏବଂ ନମସ୍କାର। ଆଜିର ଏଇ ଯୋଉ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ମୋର ଦର୍ଶକମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆଇନରେ ଯୋଉ ଭିଲେନ ରୋଲ ଅଛି ସେଇଟାକୁ ମନ ଭିତରୁ ନ ନେଇ କରନ୍ତୁ ଆଉ ହିରୋର ବ୍ୟବହାର ଦେଖି ହିରୋ ରୋଲ କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ଆଜିର ଏହି ଶୁଭରାତ୍ରିରେ ବୋରିଗାଁ କାଳୀ ମନ୍ଦିର ନିକଟସ୍ଥ ପ୍ରାଙ୍ଗଣ ଭିତରେ ହନୁମାନ ମନ୍ଦିରଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ଉପଲକ୍ଷେ ଶିବଶକ୍ତି ନାଟ୍ୟ ସଂସଦ ଦ୍ୱାରା ଆଜି ଯୋଉ ପରିବେଷଣ ହେବାକୁ ଯାଉଛି ଆଖି ଅବୁଝାକୁ ଲୁହ ଅବୁଝା, ଏହି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ରବୀନ୍ଦ୍ର ସାହୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶାନ୍ତି ଶୃଙ୍ଖଳା ସହିତ ଏହି ନାଟକକୁ ଉପଭୋଗ କରିବେ ଓ ଶାନ୍ତି ଶୃଙ୍ଖଳା ସହିତ ଏହି ନାଟକ ଉପଭୋଗ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। କରୁଛୁ, କୃତଜ୍ଞତା ପ୍ରଦାନ କରୁଛୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଶିବଶକ୍ତି ଗଣନାଟ୍ୟ ବୋରିଗାଁ ପୁଣି ଥରେ ନାଟକ ମଞ୍ଚସ୍ଥ କରିବାର ସୁଯୋଗ ପାଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏଇଠି ଆମେ ସଭା କାର୍ଯ୍ୟ ସମାପ୍ତ କରୁଛୁ।